ଦେଖନ୍ତୁ, ଭାଇଙ୍କ ପାଖରେ ତାଳ ମିଳୁଛି, ମାନେ ଦେଖିକି ଖୁସି ଲାଗିଲା। ଯାହା ହଉ, ମାନେ ସିଜିନ୍ ନାହିଁ, ଫିର୍ ବି ଏଠି ତାଳ ହେରିକା ମାନେ ଆଭେଲେବଲ୍ ପୁରା। ଇଏ ଏଇ ଜିନିଷ ଯଦି ଚାକନରେ ମିଳନ୍ତା ନା, ଆଉ କ'ଣ ଦରକାର କହିଲ? ଆଉ ମାର୍କେଟ ବି ଆଜି କହିବାକୁ ଗଲେ ଟିକେ ପୁରା ଖାଲି ଖାଲି ପୁରା ଅଛି, ଆରାମସେ ବୁଲି ପାରିବ। ଆଉ ମାନେ ଫୁଲ, ମକମଲି ଫୁଲ ଦେଖିଲ ଗଲା ବେଳକୁ ଇଏ ଏତିକି ଫୁଲ। ଚମ୍ପା ବୋଧେ ଏବେ ଏତେ ଆଭେଲେବଲ୍ ନାହିଁ। ସେଟା ମୁଁ ଦେଖିଥିଲି ଯୋଉ ଆସିଥିଲି, ଚମ୍ପା ଫୁଲ ହେରିକା ସବୁ କରିକି ଆଣିଥିଲେ ପୁରା। ମାନେ ଏଠି ଦେଖିଲ ସଜେଇକି। ଏ ହେଇ ଗଲା ବେଳକୁ ଇଏ ନେଇଯିବି, ପଦ୍ମ ଫୁଲ ନେଇଯିବି ସେଠି। ନାଇଁ, କଇଁଟା ସେଇଟା, କଇଁଟା ସେଇଟା କଇଁ ସବୁ ଆଭେଲେବଲ୍ ବା ଏଇଠି। ଖୋଲାରେ ବି ମିଳୁଛି, ମାନେ ଗୋଲାପ ଫୁଲ ଛଡ଼େଇକି ନଉନି। ବେଲଟି ଏଇଟା। ହଁ, ପୁରା ସଜେଇ।
30 जागांचा तुम्ही नायनाट बिमोड करणार होता.
ଏବେ ଆମେ ତୁଳସୀବାଗ ଭିତରେ ଆଉ ଏଠି ବାପାଙ୍କ ଦର୍ଶନ କରିନେଲୁ।
मी गेल्या अनेक दिवसापासून या महाराष्ट्रात सांगत होतो की हरियाणापेक्षा दुप्पट पॅटर्न हा महाराष्ट्रामध्ये असेल, कारण गावगाड्यात.
ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ଦେଖନ୍ତୁ ପୁରା ଆଜି ଶନିବାର ଆସିବାକୁ ମାନେ ଦେଖନ୍ତୁ ମାର୍କେଟ ଏତେ ପୁରା ଫାଙ୍କା, ମାନେ ବୁଲିବାକୁ କହିବାକୁ ଗଲେ ଭଲ ଲାଗୁଛି। ଆଉ ସେଦିନ ଆମେ ଯୋଉ ଭାଇ ମୁଁ ଇଏ ଆଇଥିଲୁ, ଓହ ମାନେ କୁହନି କୁହନି, ଖାଲି କେମିତି ଏଠୁ ବାହାରିବ ଆମର ସେଇ ଚିନ୍ତା ଥିଲା। ଏଠି ଏତେ ପ୍ରକାର ଏଠି ପୁରା ମାନେ ଟିକିଲି ଦେଖିଲେ। ମମି ପାଇଁ ଟିକିଲି ମୁଁ ଏଥର ଏଇଠୁ ଆସିଲି ନେବି, ସବୁବେଳେ ସେପଟ ଦୋକାନ ନେଉଥିଲି, ଆଉ ମୋତେ ଏଇ ଜିନିଷଟା ହିଁ ଭଲ ଲାଗିଲା। ଏଇଟା ଛୋଟ ବି ଅଛି। ନା ମ, ଦରକାର ନାହିଁ। ଚୁଡ଼ି ହେରିକା ଏତେ, ବାପରେ, ପୁରା ଆଖି ଲାଗିଯାଉଛି କ'ଣ କ'ଣ ନେବା ପାଇଁ ପୁରା। ଆମେ ଏବେ ବ୍ୟାଗ୍ ସେକ୍ସନରେ ଅଛୁ, ଆଉ ଏଠି ଏତେ ପ୍ରକାର ଭେରାଇଟି ବ୍ୟାଗ୍ର ଅଛି, ଯାହା ବି ନେବ 200 ଟଙ୍କା। ସ୍କୁଲ ବ୍ୟାଗ୍ ବି, ମାନେ ଛୋଟ ଛୁଆଙ୍କ ପରିକା, କୁଆଡ଼େ ଏମିତି ବାହାରକୁ ନେଲା ପରିକା ସ୍କୁଲ ବ୍ୟାଗ୍ ନୁହଁ, ବାହାରେ କୁଆଡ଼େ ଟ୍ରେନ୍ ଫ୍ଲାଇଟ୍ରେ ଜର୍ଣ୍ଣି କଲା ପରିକା, ଯାହା ବି ନିଅ 200। ଆଉ ଏପଟ ଦେଖିଲେ ଯାହା ନିଅ 200 ଟଙ୍କା। ଖାଇବା ପାଇଁ ବସିଲୁ ଏଇଠି, ଆଉ ମୁଁ ନେଇଯାଇଛି ଏଇଠି ଦେଖନ୍ତୁ ପୁରା ସାଧା ଥାଳି ଗୋଟେ, ନର୍ମାଲ ତ ସାଧା ଥାଳି, ଆଉ ତ ଭାତ ମଗେଇଦେଲି, ରୁଟି ଦରକାର ନାହିଁ ଇଏ କରିକି ଦେଖନ୍ତୁ। ଏବେ ଆମେ ଦଗଡ଼ୁସେଠ ମନ୍ଦିରଟି, ଆଉ ବାହାରେ ଦେଖନ୍ତୁ ଭିତରେ ପୁରା ଲମ୍ବା ଲାଇନ୍ ପୁରା।
आधा घंटा जाएगा जाना अंदर नहीं जाना, फोटो निकालना तो ले सकते। मेरे को ये वाले सब पसंद है, ब्रेसलेट वगैरह भी।
ମାର୍କେଟ ବୁଲାବୁଲି ସାରିକି ଏବେ ପଳେଇ ଆସିଲି ଶନିବାର ବାଡ଼ା।
ମୋରି ମୁହଁକୁ ଆଣିକି ଦେଖାଉଛନ୍ତି।
ଆଉ ଖରା ଟିକେ ବେଶୀ, ମାନେ କହିବାକୁ ଗଲେ ଏତେ ଏବେ ମାନେ ଖରା ଟିକେ ଅଧିକ ହେଇଗଲାଣି। କିଣାକିଣି ଟିକେ କଲି ଘର ପାଇଁ। ଆଉ ଦେଖନ୍ତୁ ପଛରେ ହେଉଛି ଶନିବାର ବାଡ଼ା। ଘରେ ବସି ବସି ବୋର୍ ଲାଗୁଥିଲା, ମୁଁ କହିଲି ଆଜି ଟିକେ ପଳେଇ ଆସେ ବୁଲାବୁଲି କରିବାକୁ। ହଜବେଣ୍ଡ ଆସିଛନ୍ତି ଅଫିସ୍ କାମରେ, ସେ ଶିବାଜୀ ନଗରରେ ଅଛନ୍ତି, ଆଉ ମୁଁ ଏଠି ବୁଲାବୁଲି କରୁଛି।
ଗଲି ଏଠି ସାରସବାଗରେ। ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲିକି ଆସିବା। ସାରସବାଗ ଭିତରେ ଏଠି ସିଦ୍ଧିବିନାୟକ ମନ୍ଦିର, ବାପାଙ୍କ ମନ୍ଦିର ଅଛି। ଏଠି ସମସ୍ତେ ଦର୍ଶନ କରିନିଅନ୍ତୁ। ଏପଟେ ହେଉଛି ବାପା। ଚାଲ, ଏଠି ସବୁ ଲାଗିଛି। ଓକେ, ଯାହା ଯାହା ସବୁ ହେଇଯାଇଛି ଅତୀତରେ ସବୁ ସେଇ ସବୁ ଜିନିଷ ଗୁଡ଼ା ସବୁ ଲାଗିଛି ଏଠି ଡିଟେଲ୍ସ। ହଁ, ଆଉ ଏମିତି କିଛି କହିବାକୁ ଗଲେ ନଜାରା ଅଛି ପୁରା ମନ୍ଦିର ଦେଖିନିଅନ୍ତୁ। ଆସିବେ ଏଠି ଟିକେ, ପୁରା ମାନେ କ୍ଲାଇମେଟଟା ବଢ଼ିଆ, ମାନେ କ୍ଲାଇମେଟ୍ ଆଟମୋସ୍ଫିୟରଟା ଭଲ ଅଛି। ଟିକେ ବସିବେ, ବୁଲିକି ଯିବେ ପୁରା। ଆଉ